କୁହୁଡ଼ି, କୁହୁଡ଼ି ଆଉ କୁହୁଡ଼ି। ଯେଉଁଠି ଦେଖିବେ ସେଇଠି କୁହୁଡ଼ି। ଦିନ 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉପରେ କୁହୁଡ଼ି, କୋଣାର୍କ ଉପରେ କୁହୁଡ଼ି। ସତେ ଯେମିତି କୁହୁଡ଼ି ସାରା ଓଡ଼ିଶାକୁ ଚଦର ଭଳି ଢାଙ୍କି ଦେଇଛି। ଦର୍ଶକ ବନ୍ଧୁ, ଏଭଳି ଆହୁରି ଘନ କୁହୁଡ଼ି କୁଆଡ଼େ 2 ଦିନ ଲାଗି ରହିବ। ଆହୁରି କଲବଲ କରିବ କୁହୁଡ଼ି। କୁହୁଡ଼ି ସମୟରେ ଘରୁ ଗାଡ଼ି ନେଇ ପଦାକୁ ବାହାରିବାକୁ ବାରଣ କରାଯାଉଛି, କାରଣ ଭିଜିବିଲିଟି ଜିରୋ ରହୁଛି। ମୁହଁକୁ ମୁହଁ ଦିଶୁନି। କୁହୁଡ଼ିରେ ଦୁର୍ଘଟଣା ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଆସନ୍ତା 2 ଦିନ ଘନ କୁହୁଡ଼ି ଦୃଶ୍ୟମାନ ହେବ। ପ୍ରବଳରୁ ପ୍ରବଳ କୁହୁଡ଼ି ପଡ଼ିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଦେଖାହେବ। ରାତିର ତାପମାତ୍ରା ପ୍ରାୟତଃ ଅପରିବର୍ତ୍ତିତ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମଙ୍ଗଳବାର ଓ ବୁଧବାର 2 ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ସୋମବାର କୋରାପୁଟରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ଥିଲା। ଦାରିଙ୍ଗବାଡ଼ିରେ 8, କେନ୍ଦୁଝର ଓ ସୁନ୍ଦରଗଡ଼ରେ 10, ଫୁଲବାଣୀରେ 10, ବୌଦ୍ଧରେ 10.5, ଭବାନୀପାଟଣାରେ 11, ଅନୁଗୁଳରେ 11, ନବରଙ୍ଗପୁରରେ 11, ବଲାଙ୍ଗୀରରେ 11.5, ନୂଆପଡ଼ାରେ 12.4, ଦେବଗଡ଼ରେ 12.5, ତାଳଚେରରେ 13, ଟିଟଲାଗଡ଼ରେ 13.2, ଢେଙ୍କାନାଳରେ 13.8, ମାଲକାନଗିରିରେ ରାତିର ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁରରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ଅନୁଭୂତ ହୋଇଥିଲା। ହୀରାକୁଦରେ ସ୍ୱାଭାବିକଠାରୁ 3.2, ବାଲେଶ୍ୱରରେ 2.9, ଚାନ୍ଦବାଲିରେ 2.1, ବାରିପଦାରେ 2.1, କଟକରେ 1.7 ଓ ଭୁବନେଶ୍ୱରରେ 1.4 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ ହେଉଛି। କୋରାପୁଟରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 6.2 ଡିଗ୍ରୀ ଅଧିକ ଥିଲା। ମାଲକାନଗିରି ଓ ପାରଳାଖେମୁଣ୍ଡିରେ ଦିନର ତାପମାତ୍ରା 30 ଡିଗ୍ରୀ ରହିଥିଲା। ଏସବୁ ଭିତରେ କିନ୍ତୁ ଡରାଉଛି ଘନ କୁହୁଡ଼ି। ଏ ଘନ କୁହୁଡ଼ି ଆହୁରି 2 ଦିନ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, ଓଡ଼ିଶା ଭାସ୍କର।